नौकरी है तो नौकरी लेकर के हम चाटेंगे क्या?
और सुख मिलेगा आपको?
हाँ? इस बुढ़ा के न मुंह में दांत है न पेट में आंत होगा, बताओ ना इसके दिया में तेल होगा, हमको क्या सुख मिलेगा? कुछ नहीं मिलेगा, हम नहीं करेंगे इससे शादी।
ତେବେ ବରଣମାଳା ପିନ୍ଧାଇବା ପୂର୍ବରୁ ବର କୁ ଦେଖି ମଞ୍ଚ ଉପରେ କଂପିଲେ କନ୍ୟା। ମାଳ ଫୋପାଡ଼ି ତୋ ପାଇଁ ବୁଢ଼ୀ ଖୋଜ ବୋଲି କହିଲେ। ଭିଡିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତେବେ ବିବାହ ଏକ ବଡ଼ ନିଷ୍ପତ୍ତି। ବିବାହ ଏକ ଏପରି ନିଷ୍ପତ୍ତି ହୋଇଥାଏ ଯାହାକୁ ଜୀବନ ଯାକ ନିଭେଇବାକୁ ପଡ଼ିଥାଏ। ଏଥିପାଇଁ କୁହାଯାଏ କି ବିବାହ ନିଷ୍ପତ୍ତି ଖୁବ୍ ଭାବିଚିନ୍ତି ନେବା ଉଚିତ। ଅଧିକାଂଶ ସମୟରେ ଟଙ୍କାକୁ ପ୍ରାଧାନ୍ୟ ଦେଇ ଲୋକେ ଅନ୍ୟ ସବୁକୁ ଅଣଦେଖା କରିଥାନ୍ତି, ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ତାହା ବୈବାହିକ ଜୀବନ ଉପରେ ଭାରି ପଡ଼ିଥାଏ। ନିକଟରେ ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଜଣେ କନ୍ୟାର ବାହାଘର ଚାଲିଥିବା ବେଳେ ବରଣମାଳା ପିନ୍ଧା ହେବା ପୂର୍ବରୁ ମଞ୍ଚ ଉପରେ ସେ ହୋହଲ୍ଲା ମଚାଇଥିବାର ଦେଖିବାକୁ ମିଳିଛି। ଭିଡିଓରେ ଦୃଶ୍ୟମାନ ହୋଇଥିବା ବରଙ୍କ ବୟସ ଅଧିକ ହୋଇଥିବାରୁ କନ୍ୟା ଜଣକ ମାଳକୁ ବର ଉପରକୁ ଫୋପାଡ଼ି ଆଡୁ ସାଡୁ କହୁଥିବାର ଶୁଣିବାକୁ ମିଳୁଛି। ପରିବାର ଲୋକ ନାକ କାଟନା ବୋଲି କହିବା ବେଳେ କନ୍ୟା ଜଣକ କହୁଛନ୍ତି କି ମୋ ଜୀବନ କଟିବା ବେଳେ ମୋତେ ନାକ ନ କାଟିବା ପାଇଁ କହୁଛ। କନ୍ୟା ଜଣକ ଆହୁରି ବି କହୁଛନ୍ତି, ମୁଁ ଏ ବୁଢ଼ାକୁ ବାହା ହେବି ନାହିଁ, ତୁ ଯା ତୋ ଭଳି ଏକ ବୁଢ଼ୀକୁ ଦେଖି ବାହା ହେବୁ। ଏ ବୁଢ଼ା ପାଖରେ କଣ ଅଛି ଯେ ସେ ମତେ ଖୁସିରେ ରଖିବ? ଦୀପରେ ତ ତେଲ ନାହିଁ, ଦୀପ ଜଳିବ କିପରି? 2-4 ବର୍ଷରେ ଏ ବୁଢ଼ା ମରିଗଲେ ମୁଁ କଣ କରିବି? ଆଉ କାହାକୁ ବାହା ହେବାକୁ ଖୋଜିବି? ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ କନ୍ୟାଙ୍କ ସମର୍ଥନରେ ଛିଡ଼ା ହୋଇଥିବା ବେଳେ କେହି କେହି ରୂପ ନ ଦେଖି ମନକୁ ଦେଖ ବୋଲି ପରାମର୍ଶ ଦେଇଛନ୍ତି।